ସକାଳ ସୁଦ୍ଧା ଖୋର୍ଦ୍ଧାରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ଖୋର୍ଦ୍ଧାରେ ସର୍ବାଧିକ 75 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଜଗତସିଂହପୁରରେ 61.2 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ପାରାଦୀପରେ 61.1 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେଭଳି ଗୋପାଳପୁରରେ 58.6, ଭୁବନେଶ୍ୱରରେ 51.6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବର୍ଷା ଫଳରେ ଚିନ୍ତାରେ ପଡ଼ିଛନ୍ତି ରାଜ୍ୟର ଚାଷୀକୂଳ, କାରଣ ଅନେକ ଜାଗାରେ ମଧ୍ୟ ଧାନ କଟାଯାଇ ନାହିଁ। ଅନେକ ସମୟରେ ଧାନ କଟାଯାଇ ବିଲରେ ପଡ଼ିଛି ଏବଂ ଚାଷୀ ବର୍ତ୍ତମାନ ମୁଣ୍ଡରେ ଚଡ଼କ ପଡ଼ିଛି। ଏବେ ବି ଗୋପାଳପୁରଠାରୁ 600 କିଲୋମିଟର ଦୂରରେ ଅବପାତ ରହିଛି ଏବଂ ସନ୍ଧ୍ୟା ପରେ ଧୀରେ ଧୀରେ ଦୁର୍ବଳ ହେବ, କିନ୍ତୁ ଦୁର୍ବଳ ହେବା ପରେ ପର୍ଯ୍ୟନ୍ତ ଏଭଳି ବର୍ଷା ଲାଗି ରହିବ, କୋହଲା ପାଗ ଲାଗି ରହିବ। ଉତ୍ତର ପୂର୍ବରେ ଦିଗରେ ମଧ୍ୟ ଗତି କରୁଛି ଅବପାତ, ଉତ୍ତର ପୂର୍ବ ଦିଗରେ ଗତି କରୁଛି। ଗୋପାଳପୁର ଠାରୁ 600 କିଲୋମିଟର ଦୂରରେ ରହିଛି। ଅର୍ଥ ଗଞ୍ଜାମ କଥା କୁହନ୍ତୁ ବା ଉପକୂଳ ଓଡ଼ିଶାରେ ମଧ୍ୟ ବର୍ଷା ଲାଗି ରହିବ। ନିରୁପମା ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ନିରୁପମା, ଟିକେ ଜାଣିବାକୁ ଚାହିଁବ, ପ୍ରକୃତରେ ଅନ୍ତତଃ ପକ୍ଷେ କେତେ ସୁଦ୍ଧା ବା ଆସନ୍ତାକାଲି ସୁଦ୍ଧା ପାଗ ଠିକ୍ଠାକ୍ ରହିବ କି?
ଦେଖନ୍ତୁ ଲକ୍ଷ୍ମୀ, ଯଦି ଆମେ କହିବା ଯେଉଁଭଳି ଭାବରେ ଗତ 24 ଘଣ୍ଟା ହେବ ସାରା ରାଜ୍ୟରେ ବର୍ଷା ଲାଗି ରହିଛି ଏବଂ 24 ଘଣ୍ଟାରେ ଖୋର୍ଦ୍ଧାରେ ସର୍ବାଧିକ 75 ମିଲିମିଟର ବର୍ଷା ହୋଇଛି ଏବଂ ଭୁବନେଶ୍ୱର କଥା ଯଦି କହିବା 51 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତେବେ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ରର ଲାଟେଷ୍ଟ ଅପଡେଟ୍ ବର୍ତ୍ତମାନ ସୂଚନା ଦେଉଛି ଏବଂ ଯାହା କୁହାଯାଉଛି ଯେ ସନ୍ଧ୍ୟା ପରେ ଯେତେବେଳେ ଅବପାତ କ୍ଷେତ୍ର କ୍ରମଶଃ ଦୁର୍ବଳ ହେବା ଆରମ୍ଭ ହେବ ଏବଂ ଉତ୍ତର ପୂର୍ବ ଆଡ଼କୁ ମୁହାଁଇବ, ଏହାପରେ କ୍ରମଶଃ ବର୍ଷାର ବିସ୍ତୃତି ବା ବର୍ଷାର ପ୍ରାଦୁର୍ଭାବ କମି କମି ଆସିବ। ତେବେ ନଜର ପକାଇ ନେବା ଯେଉଁ ଲାଟେଷ୍ଟ ମ୍ୟାପ୍ ଦିଆଯାଇଛି ତାକୁ ନେଇ ବର୍ତ୍ତମାନ କ'ଣ ସୂଚନା ଆସୁଛି। ଯେଉଁଭଳି ଭାବରେ ବର୍ତ୍ତମାନ ଆମେ ଦେଖିବା ଯେ ଲଘୁଚାପ କ୍ଷେତ୍ର ବା ଅବପାତ ରୂପ ନେଇଛି, ଅବପାତ କ୍ଷେତ୍ର ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ କ୍ରମଶଃ ଏବଂ ଉତ୍ତର ପୂର୍ବ ଦିଗରେ ଯେତିକି ଯେତିକି ଗତି କରିବ ଓଡ଼ିଶା ଉପକୂଳରୁ ଦୂରେଇ ଯିବ, ଏହାର ପ୍ରଭାବ ମଧ୍ୟ ଧୀରେ ଧୀରେ କମିବାକୁ ଲାଗିବ। କିନ୍ତୁ ଏହାର ପ୍ରଭାବରେ ଆମେ ଯଦି କହିପାରିବା ଯେଉଁ କଥା କୁହାଯାଉଛି, ଦେଖନ୍ତୁ ଉତ୍ତର ପୂର୍ବ ଦିଗରେ ଗତି କରିବ ଏବଂ ଓଡ଼ିଶା ଉପକୂଳରୁ ଦୂରେଇ ଯିବ ନିଶ୍ଚିତ ଭାବରେ, ସେତେବେଳେ ଆମେ କହିପାରିବା ଯେ ଓଡ଼ିଶା ଉପରେ ପ୍ରଭାବ କମିବ। କିନ୍ତୁ ଏ ପ୍ରଭାବ କମିବା ପାଇଁ ସନ୍ଧ୍ୟାକୁ ଅପେକ୍ଷା କରିବାକୁ ପଡ଼ିବ, ଅର୍ଥାତ୍ ସନ୍ଧ୍ୟା ପର୍ଯ୍ୟନ୍ତ ଏଭଳି ବର୍ଷା ଲାଗି ରହିବ। ଏବଂ ବର୍ଷାକୁ ନେଇ ଆମେ ଚିନ୍ତା ଯଦି କହିବା ବେଶୀ କାହିଁକି କରୁଛେ ଯେ ଚାଷୀକୂଳ ଏହାଦ୍ୱାରା ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି। ଆମେ ସକାଳୁ ବାରମ୍ବାର ଆପଣମାନଙ୍କୁ ଚିତ୍ର ମଧ୍ୟ ଦେଖେଇ ଆସୁଛେ, ନ୍ୟୁଜ୍ 18 ମାଧ୍ୟମରେ ଚିତ୍ର ମଧ୍ୟ ବିଭିନ୍ନ ଜିଲ୍ଲାର ଦେଖୁଛେ ଯେ କିଭଳି ଭାବରେ ବର୍ତ୍ତମାନ ଚାଷୀମାନେ ହନ୍ତସନ୍ତ ହେଉଛନ୍ତି। ଏବଂ ଏହି ଚିତ୍ର ଦେଖି ଆପଣ ଜାଣିପାରୁଥିବେ ଯେ ବର୍ତ୍ତମାନ ମଧ୍ୟ ସକ୍ରିୟ ରହିଛି ଏବଂ କ୍ରମଶଃ ଉତ୍ତର ପୂର୍ବ ଦିଗରେ ଏହା ଗତି କରିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ରର ଲାଟେଷ୍ଟ ଅପଡେଟ୍ ମଧ୍ୟ କହୁଛି। ଏବଂ ଦେଖିନେବା ଯେ ଆଜି ଦିନ ତମାମର କଥା ଯଦି କହିବା ବର୍ଷା କେଉଁଠି ହେବ, କେତେ ହେବ ଏବଂ କ'ଣ ପ୍ରଭାବ ରହିବ। ବିଶେଷ କରି ଦେଖନ୍ତୁ ଉତ୍ତର ଉପକୂଳ ବେଲ୍ଟ ଯାହା ରହିଛି, ଉତ୍ତର ଉପକୂଳ ବେଲ୍ଟରେ ବର୍ଷା ଅଧିକ ରହିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ରର ତଥ୍ୟ କହୁଛି। କୋହଲା ପାଗ ସାଙ୍ଗକୁ ବର୍ଷା ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଆସନ୍ତା କାଲି ଯଦି କହିବା ସକାଳ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ ଏବଂ ସକାଳ ପରେ ଯଦି ଆମେ କହିବା କ୍ରମଶଃ ବର୍ଷା କମିବ ବୋଲି ଯାହା କୁହାଯାଉଛି। ଅନ୍ୟପଟେ ଯଦି କହିବା ଯେ ଯେଉଁଭଳି ଭାବରେ ଗତକାଲିଠାରୁ ଦିନର ତାପମାତ୍ରା ସ୍ୱାଭାବିକ ଠାରୁ ବେଶ ହ୍ରାସ ପାଇସାରିଛି, ରାତିର ତାପମାତ୍ରା ସ୍ୱାଭାବିକ ଠାରୁ 4 ଡିଗ୍ରୀ ଅଧିକ ରହୁଥିବା ବେଳେ ଦିନର ତାପମାତ୍ରା ସ୍ୱାଭାବିକ ଠାରୁ ପ୍ରାୟ 8 ଡିଗ୍ରୀ କମ୍ ରହୁଛି। ତେଣୁ ଦିନରେ ଏଇ ଆମେ କହିପାରିବା ଶୀତ ସାଙ୍ଗକୁ ଏଇ କାଲୁଆ ପବନ ଏବଂ ବର୍ଷା ଦେହ ଥରାଇ ଦେଉଛି। ସେପଟେ ଚାଷବାସ କାମ ମଧ୍ୟ ଆମେ ଯଦି କହିବା ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହୋଇଛି, ଧାନ କ୍ଷେତରେ ପାଣି ମଧ୍ୟ ଜମିଛି ଏବଂ ଆସନ୍ତାକାଲିଠାରୁ ଯେତେବେଳେ ବର୍ଷା କମିଯିବ, ବର୍ତ୍ତମାନ କାମ ହେଉଛି ଯେ ଚାଷୀମାନେ ଯେଉଁ ବିଲରେ ପାଣି ଜମିଛି ତାକୁ କିଭଳି ଭାବରେ ନିଷ୍କାସନ କରିବେ ତା ଉପରେ ଫୋକସ୍ କରିବେ, ତା ଉପରେ ଦାୟିତ୍ୱ ନେବେ। ଶୀତଦିନିଆ ପନିପରିବା ବି ଯେଉଁଭଳି ଭାବରେ ନଷ୍ଟ ନ ହୁଏ ତା ଉପରେ ମଧ୍ୟ ଧ୍ୟାନ ଦେବେ। କାରଣ ଆମେ ଯଦି କହିବା ଆସନ୍ତାକାଲିଠାରୁ ପାଗରେ ପରିବର୍ତ୍ତନ ହେବା ସହିତ ରାତିର ତାପମାତ୍ରା ମଧ୍ୟ ହ୍ରାସ ପାଇବ।
ତ ନିରୁପମା, କହିପାରିବା ଯେ ଆସନ୍ତାକାଲିଠୁ ପାଗରେ ପରିବର୍ତ୍ତନ ହେବ, ଯେଉଁଭଳି ଭାବରେ ଶୀତ ହେଉଥିଲା ବର୍ତ୍ତମାନ ପୁଣି ଶୀତ ବଢ଼ିବ?
ହଁ ଦେଖନ୍ତୁ, ଆସନ୍ତାକାଲି ଯେତେବେଳେ ପାଗରେ ପରିବର୍ତ୍ତନ ହେବ, ପାଗ ଶୁଖିଲା ହେବ, ରାତିର ତାପମାତ୍ରା ହ୍ରାସ ପାଇବ ଏବଂ ପ୍ରଥମ ପର୍ଯ୍ୟାୟରେ ଯାହା କୁହାଯାଉଛି ଆଭ୍ୟନ୍ତରୀଣ ଓଡ଼ିଶାରେ ରାତିର ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ। କିନ୍ତୁ ଯାହା ଆଇଏମଡିର ତଥ୍ୟ କହୁଛି ଯେ ଆସନ୍ତା 27 ତାରିଖ ବେଳକୁ ଆଉ ଗୋଟିଏ ପଶ୍ଚିମା ଝଡ଼ ଦେଶକୁ ପ୍ରଭାବିତ କରିପାରେ। ତେଣୁ ଯେତେବେଳେ ଏହା ଦେଶରେ ପ୍ରବେଶ କରିବ, କେଉଁ କେଉଁ ଭାରତକୁ ଆମେ ଯଦି କହିବା ପୂର୍ବ ଭାରତରେ ମୋଟାମୋଟି ଯଦି କହିବା ଏହା କେତେ ପ୍ରଭାବ ପକାଇବ ବର୍ତ୍ତମାନ ତା ଉପରେ ନଜର ରହୁଛି। କାରଣ 27 ତାରିଖରେ ଆଉ ଗୋଟିଏ WD ବା ପଶ୍ଚିମା ଝଡ଼ ଯଦି ଆସେ, ପୁଣି ଥରେ ରାଜ୍ୟରେ ଯଦି ବର୍ଷା ହୁଏ, ଶୀତ ସେତେଟା ଅନୁଭୂତ ହେବ ନାହିଁ ଏବଂ ଚାଷୀକୂଳଙ୍କ ଚିନ୍ତା ମଧ୍ୟ ବଢ଼ାଇବ। କିନ୍ତୁ ସେ ନେଇ ସବିଶେଷ ତଥ୍ୟ ଯେହେତୁ ଏବେ ସୁଦ୍ଧା ହସ୍ତଗତ ହୋଇନାହିଁ, କିନ୍ତୁ ଯାହା ପ୍ରାଥମିକ ପ୍ରାକ୍ ଆକଳନ କହୁଛି ଯେ 27 ତାରିଖରେ ଆଉ ଗୋଟିଏ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମା ଝଡ଼ ଦେଶକୁ ପ୍ରଭାବିତ କରିବା ପାଇଁ ଯାଉଛି। କିନ୍ତୁ ସେଥିରେ ରାଜ୍ୟରେ କ'ଣ ପ୍ରଭାବ ପଡ଼ିବ ତାହା ତ ଜଣା ନାହିଁ। କିନ୍ତୁ ଆସନ୍ତାକାଲିଠାରୁ ରାତିର ତାପମାତ୍ରା ପୁଣି ଥରେ ହ୍ରାସ ପାଇବା ସହ ଶୀତ ପୁଣି ଥରେ ଫେରିବ।
ନିଶ୍ଚିତ ଭାବରେ ଆସନ୍ତାକାଲିଠାରୁ ପାଗରେ ପରିବର୍ତ୍ତନ ହେବ। ଅନ୍ତତଃ ପକ୍ଷେ ଯେଉଁଭଳି ଭାବରେ କୁହାଯାଉଛି ଯେ ଭୁବନେଶ୍ୱରରେ 51.6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ଏବଂ ଖୋର୍ଦ୍ଧାରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ଅନ୍ୟପଟେ ପାରାଦୀପ କଥା କୁହନ୍ତୁ, ଜଗତସିଂହପୁର କଥା କୁହନ୍ତୁ, ସବୁଠି ବର୍ତ୍ତମାନ ବର୍ଷା ଅଧିକ ରହିଛି। ତେବେ ଏକଥା ଆମେ ଆଶ୍ୱସ୍ତି ଆଣିପାରିବା କି ନିରୁପମା, ଆମ ଦର୍ଶକଙ୍କୁ ଜଣାଇ ପାରିବା କି ଯେ ଅନ୍ତତଃ ପକ୍ଷେ ଯାହା ବର୍ଷା ହେଇଛି ହେଇଛି, ଆଗକୁ ଆଉ ଏତେ ଜୋରରେ ବର୍ଷା ହେବ ନାହିଁ, ଯାହାଫଳରେ ଚାଷୀକୁଳ ଟିକେ ଆଶ୍ୱସ୍ତ ରହିବେ?
ନିଶ୍ଚିତ ଭାବରେ ଦେଖନ୍ତୁ ଲକ୍ଷ୍ମୀ, ଆମେ ଗତକାଲିର କଥା ଯଦି କହିବା, ଗତକାଲି ଯେଉଁଭଳି ଭାବରେ 4 ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଥିଲା ଏବଂ ବର୍ତ୍ତମାନର ସ୍ଥିତି ଆମେ ଦେଖୁଛେ ସମ୍ପୂର୍ଣ୍ଣ ବଦଳିଛି। ହାଲୁକା ବର୍ଷା ନେଇ କୁହାଯାଉଛି, ଯଦିଓ ଭୁବନେଶ୍ୱରରେ ଆମେ ଦେଖିବା ତୁହାକୁ ତୁହା ବର୍ଷା ଲାଗି ରହିଛି, କିନ୍ତୁ ବର୍ଷାର ମାତ୍ରା ଆଉ ଏତେ ରହିବ ନାହିଁ ବା ଯେଉଁଭଳି ଭାବରେ ଖୋର୍ଦ୍ଧାରେ ସର୍ବାଧିକ ବର୍ଷା 75 ମିଲିମିଟର ହୋଇଛି, ସେଇଭଳି ମାତ୍ରାରେ ବଡ଼ ବର୍ଷା ହେବ ନାହିଁ। ଏଣିକି ବର୍ଷାର ପ୍ରାଦୁର୍ଭାବ ଧୀରେ ଧୀରେ କମିବାକୁ ଲାଗିବ, କାରଣ ଆମେ ଯେଉଁ ଚିତ୍ର ଦେଖାଉଥିଲେ ଯେ କ୍ରମଶଃ ଏଣିକି ଏଇ ଯେଉଁ ଅବପାତ କ୍ଷେତ୍ର ରହିଛି ତାହା ଉତ୍ତର ପୂର୍ବ ଦିଗକୁ ମୁହାଁଇବ ଯେତେବେଳେ, କ୍ରମଶଃ ଓଡ଼ିଶା ଉପକୂଳରେ ମଧ୍ୟ ଆମେ ଯଦି କହିବା ଧୀରେ ଧୀରେ ବର୍ଷାର ପ୍ରଭାବ ମଧ୍ୟ କମି କମି ଆସିବ। ଏଣୁ ବଡ଼ ବର୍ଷାର ସମ୍ଭାବନା ନାହିଁ, କିନ୍ତୁ ଯେତେବେଳେ ଲଗାଣ ବର୍ଷା ବା ଝିପିଝିପି ବର୍ଷା ମଧ୍ୟ ଲାଗି ରହୁଛି, ଚାଷ ଜମିରେ କିଛିଟା ପାଣି ଜମି ରହିବାର ସମ୍ଭାବନା ରହୁଛି। ତେଣୁ ଚାଷ ଜମିରୁ ଜଳ ନିଷ୍କାସନ କିଭଳି ହୋଇପାରିବ, ଚାଷୀମାନେ ଏଥିପ୍ରତି ଅଧିକ ଯତ୍ନଶୀଳ ହେବା ଦରକାର ବୋଲି ପରାମର୍ଶ ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ନିଶ୍ଚିତ ନିରୁପମା, ଯେ ଚାଷୀମାନେ ଯତ୍ନଶୀଳ ହେବା ଆବଶ୍ୟକ, କିନ୍ତୁ ଯେଉଁଭଳି ଭାବରେ ବର୍ତ୍ତମାନ ଏହି ଚଳିତ ବର୍ଷ ରେକର୍ଡ ସଂଖ୍ୟକ ବର୍ଷା ହୋଇଛି ଏବଂ ଅଧିକ ବର୍ଷା ଦେଖିବାକୁ ମିଳୁଛି। ଆମେ ଭିଜୁଆଲ ଦେଖାଉଛୁ ଦର୍ଶକ ବନ୍ଧୁ, ଭୁବନେଶ୍ୱର, କଟକ, ପୁରୀ, ଖୋର୍ଦ୍ଧା ଏବଂ କେନ୍ଦ୍ରାପଡ଼ା କଥା। ଅର୍ଥ ସବୁଠି ବର୍ତ୍ତମାନ ପାଗ ମେଘୁଆ ରହିଛି, ବର୍ଷା ହେଉଛି, କୋହଲା ପାଗ ଜାରି ରହିଛି, ବର୍ଷା ମଧ୍ୟ ଝିପଝିପ ବର୍ଷା ଲାଗି ରହିଛି ଏବଂ ଗତକାଲି ରାତି ସାରା ବର୍ଷା ଦେଖିବାକୁ ମିଳିଥିଲା, ଯାହାଫଳରେ ମଧ୍ୟ ବର୍ତ୍ତମାନ ପାଗ କୋହଲା ସହିତ ଚାଷ ଜମି ମଧ୍ୟ ପ୍ରଭାବିତ ହୋଇଛି। ଏବଂ ଭୁବନେଶ୍ୱରରେ ବର୍ଷା ଲାଗି ରହିଥିବା ବେଳେ କଟକରେ ମଧ୍ୟ ବର୍ଷା ଲାଗି ରହିଛି, ପୁରୀରେ ମଧ୍ୟ ବର୍ଷା ଲାଗି ରହିଛି, କେନ୍ଦ୍ରାପଡ଼ା, ଖୋର୍ଦ୍ଧାରେ ମଧ୍ୟ ବର୍ଷା ଲାଗି ରହିଛି ଏବଂ ଅନ୍ୟପଟରେ ଅନେକ ଚାଷ ଜମିରେ ମଧ୍ୟ ପାଣି ଜମି ରହିବା କାରଣରୁ ଚାଷୀମାନେ ଚିନ୍ତାରେ ରହିଛନ୍ତି ଏବଂ ଚାଷୀମାନେ ପନିପରିବା ଚାଷ ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ରହିଛି। ତେଣୁ ଚାଷୀକୂଳ ମଧ୍ୟ ହତାଶ ହୋଇଛନ୍ତି। ଅନେକ ଜାଗାରେ ମଧ୍ୟ ଚାଷ ଜମିରୁ ଧାନ ଫସଲ ଅମଳ କରାଯାଇ ନାହିଁ। ଅନେକ ସମୟରେ ଧାନ ଗଛ ଜମିରେ ହିଁ ପଡ଼ି ରହିଛି, ତେଣୁ ଗଜା ହେବାର ସମ୍ଭାବନା ମଧ୍ୟ ବା ଆଶଙ୍କା ମଧ୍ୟ ରହିଛି। ତେଣୁ ଚାଷୀକୂଳ ଚିନ୍ତାରେ ରହିଛନ୍ତି। ତେଣୁ ଆମେ କହିପାରିବା ଯେଉଁଭଳି ଭାବରେ ବର୍ତ୍ତମାନ ଅଧିକ ବର୍ଷା ହେଉଛି ଏବଂ ସନ୍ଧ୍ୟା ସୁଦ୍ଧା ହୁଏତ ପାଗରେ ପରିବର୍ତ୍ତନ ହେବ ଏବଂ ସନ୍ଧ୍ୟା ପରେ ପାଗରେ ପରିବର୍ତ୍ତନ ହେବା ପରେ ପୁଣି ଥରେ ଶୀତ ବଢ଼ିପାରେ, ଏଭଳି ଆକଳନ କରୁଛି ପାଣିପାଗ ବିଭାଗ। ତେଣୁ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ନିଜ ଚାଷ ଜମିରେ ଚାଷୀ କୂଳ ମଧ୍ୟ ଅଧିକ ସତର୍କ ରହିବା ଆବଶ୍ୟକ ପଡ଼ୁଛି। ନିରୁପମା, ଟିକେ ଆଉଥରେ ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ ଯେ ଯେଉଁଭଳି ଭାବରେ ବର୍ତ୍ତମାନ ଚିତ୍ର ଦେଖିବାକୁ ମିଳୁଛି ଯେ ବର୍ଷା ଲାଗି ରହିଛି ଏବଂ ଆହୁରି ସନ୍ଧ୍ୟା ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ଏବଂ ବିଶେଷ କରି କେଉଁ କେଉଁ ଅଞ୍ଚଳରେ ଅଧିକ ବର୍ଷା ହେବ ବା ଆଜି ସନ୍ଧ୍ୟା ସୁଦ୍ଧା କେଉଁ କେଉଁ ଅଞ୍ଚଳ ଟିକେ ଆଶ୍ୱସ୍ତି ମିଳିବ ବୋଲି ଆପଣ ଅନୁମାନ କରୁଛନ୍ତି?
ଦେଖନ୍ତୁ, ଗତକାଲି ଆମେ ଯଦି କହିବା ସାରା ରାଜ୍ୟରେ ଲଘୁଚାପ କ୍ଷେତ୍ରର ବା ଅବପାତ କ୍ଷେତ୍ରର ପ୍ରଭାବ ପଡ଼ିଥିଲା, କିନ୍ତୁ ଆଜି ଯେତେବେଳେ କହିବା ଅବପାତ କ୍ଷେତ୍ରକୁ ଦୁର୍ବଳ ହେବା ପାଇଁ ଆଜି ସନ୍ଧ୍ୟା ସୁଦ୍ଧା ଅପେକ୍ଷା କରିବାକୁ ପଡ଼ିବ ଏବଂ ସନ୍ଧ୍ୟା ପୂର୍ବରୁ ସନ୍ଧ୍ୟା ସମୟରେ ଏହା କ୍ରମଶଃ ଉତ୍ତର ପୂର୍ବ ଦିଗକୁ ଗତି କରିବ, ଯେଉଁ ଚିତ୍ର ଆମେ ବର୍ତ୍ତମାନ ଦେଖାଉଥିଲେ। କିନ୍ତୁ ଆପଣ ଯଦି କହିବେ ରାଜ୍ୟରେ ଏହାର ପ୍ରଭାବ ସିଧାସଳଖ କେଉଁ କେଉଁ ଜିଲ୍ଲାଗୁଡ଼ିକରେ ପଡ଼ିବ ଏବଂ କେଉଁ କେଉଁ ଜିଲ୍ଲାଗୁଡ଼ିକ ଆଶ୍ୱସ୍ତି ପାଇବେ, ଆମେ ଯଦି ଦେଖିବା ସମ୍ପୂର୍ଣ୍ଣ ଭାବରେ ଦକ୍ଷିଣଠୁ ଆରମ୍ଭ କରି ଆଭ୍ୟନ୍ତରୀଣ ପଶ୍ଚିମ ଓଡ଼ିଶା ଗୁଡ଼ିକରେ କୌଣସି ପ୍ରକାର ଆଲର୍ଟ ଦିଆଯାଏ ନାହିଁ, ଅର୍ଥାତ୍ ସେଠି ବର୍ଷାର ପରିମାଣ ଧୀରେ ଧୀରେ କମି ଆସିବଣି ବୋଲି ଆମେ ଆଶା କରୁଛୁ, କାରଣ ଇଏ ଥିଲା ପ୍ରେଡିକ୍ସନ୍ ପାଣିପାଗ ବିଜ୍ଞାନ କେନ୍ଦ୍ରର। ଏବଂ ଯେଉଁ କଥା କୁହାଯାଉଥିଲା ଯେ ଉତ୍ତର ଉପକୂଳ ଗୁଡ଼ିକ ଜିଲ୍ଲାଗୁଡ଼ିକ ଆଜି ମଧ୍ୟ ପ୍ରଭାବିତ ହେବେ ଏବଂ ସେଠି ହାଲୁକା ବର୍ଷା ସାଙ୍ଗକୁ କୋହଲା ପାଗ ଦେଖିବାକୁ ମିଳିବ, ସେଇ ଚିତ୍ର ବର୍ତ୍ତମାନ ମଧ୍ୟ ଆମେ ଏଠି ଦେଖୁଛେ। ଭୁବନେଶ୍ୱର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବର୍ଷା ରାତି ତମାମ ଲାଗି ରହିଥିବା ବେଳେ ବର୍ଷା ଏବେ ବି ଜାରି ରହିଛି। ବିଶେଷ କରି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ଢେଙ୍କାନାଳ, ନୟାଗଡ଼, ଗଞ୍ଜାମ ଏବଂ ଗଜପତି ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଲା, ଏଇ ଜିଲ୍ଲା ଆଜି ଦିନ ତମାମ ଆମେ ଯଦି କହିବା କୋହଲା ପାଗ ସାଙ୍ଗକୁ କାଲୁଆ ପବନ ଏବଂ
ଦିନ ସମାନ ତାହେଲେ କୋହଲା ପାଗ ରହିବ ଏବଂ ରାତି ପରେ ବା ଆସନ୍ତାକାଲିଠାରୁ ପାଗରେ ସାମାନ୍ୟ ପରିବର୍ତ୍ତନ ହୋଇପାରେ। ନିହାତି ଭାବରେ ଧନ୍ୟବାଦ ନିରୁପମା ଅଧିକ ସୂଚନା ପାଇଁ। ବଙ୍ଗୋପସାଗରରେ।